ହ୍ୟାଲୋ, ହାଇ, ନମସ୍କାର। ବିଦାସିଂହ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି, ଆଜି ପୁଣି ଥରେ ଏକ ନୂଆ ଦିନ, ନୂଆ ସକାଳ। ଆଉ ଏଇ ସକାଳରେ ବର୍ତ୍ତମାନ ଯେଉଁ ସବୁ ସିଚୁଏସନ୍ ଚାଲିଛି, କୋଭିଡର ପରିସ୍ଥିତି, ଆପଣ ଯେତେ ସଚେତନ ରହିବେ ସେଟା ହେଉଛି ଆପଣଙ୍କ ପାଇଁ ଭଲ। ବାସ୍, ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ ସବୁବେଳେ ପ୍ରତ୍ୟେକଟି ସକାଳ 8ଟାରେ ଆମେ ଆସି ପହଞ୍ଚିଛୁ ଆପଣଙ୍କ ସହିତ ଢେର ସାରା ଡିସ୍କସନ୍ କରିବା ପାଇଁ। ଆଉ ପ୍ରତ୍ୟେକ ଦିନ ଥାନ୍ତି ଆମ ସହିତ ଜଣେ ଜଣେ ନୂଆ ନୂଆ ସେଲିବ୍ରିଟି। ଆଜି ମଧ୍ୟ ସେମିତି ଜଣେ ସେଲିବ୍ରିଟି ଅଛନ୍ତି, ସିଏ ହେଉଛନ୍ତି ଅଙ୍କିତା। ଆଜି ଅଶ୍ୱିନଙ୍କ ପାଖରେ ଅଙ୍କିତା ଅଛନ୍ତି। ହାଇ ଅଙ୍କିତା, କେମିତି ଅଛ?
ବହୁତ ଭଲ ଅଛି, ଆପଣ?
ହଁ, ଠିକ୍ ଠାକ୍ ଦେଖୁଛ। ଓକେ, ତ ଅଙ୍କିତା କର।
ଆଜ୍ଞା।
ଓକେ, ଅଙ୍କିତା କର ବହୁତ ସୁନ୍ଦର ଅଭିନୟ କରୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଇଏ ହେଉଛି ତୃତୀୟ ନମ୍ବର ସିରିଏଲ। ସିଂହଦ୍ୱାର ମେଗା ଧାରାବାହିକରେ ନାୟକଙ୍କ ଭଉଣୀ ଭଗିନୀର ଚରିତ୍ର ନିଭାଉଛନ୍ତି। ଓକେ, ତ କେମିତି ଲାଗୁଛି କ୍ୟାରେକ୍ଟର କୁ ନେଇକି କ'ଣ କହିବାକୁ ଚାହିଁବ?
ବହୁତ ଭଲ ଲାଗୁଛି। ସେଠି ସମସ୍ତେ ବହୁତ କୋଅପରେଟିଭ୍ ଅଛନ୍ତି। ତ ଫାର୍ଷ୍ଟ ମୁଁ ଯେତେବେଳେ ଯାଇଥିଲି ବହୁତ ଟେନସନ୍ ହେଲା କି କେମିତି କ'ଣ ହେବ, କାରଣ ଆଙ୍କ ଫର୍ମାଟ୍ଟା ଏଠି ଟିକେ ଡିଫରେଣ୍ଟ ଅଛି। ତ ଫାର୍ଷ୍ଟ ଫାର୍ଷ୍ଟ ବହୁତ ଟେନସନ୍ ଥିଲା, କିନ୍ତୁ ଏବେ ବହୁତ ଭଲ ଲାଗୁଛି। ଏବେ ଯାହା ବି ସ୍କ୍ରିପ୍ଟ ଆସୁଛି, ଭଡ଼ାଭଟ କୁହ, ଚାଲ ଘରକୁ, ମସ୍ତି କର। ବହୁତ ମସ୍ତି ଲାଗୁଛି ସବୁ ଜିନିଷ।
ଭଲ ଲାଗୁଛି?
ଆଜ୍ଞା।
ଓକେ, ବହୁତ ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ, ଜଣେ ସୁନ୍ଦର ଅଭିନେତ୍ରୀଙ୍କର ତମେ ହେଉଛ ଭଉଣୀ।
ଆଜ୍ଞା।
ମିକି।
ମିକି।
ଅନେକ ଗୁଡ଼ିଏ ମେଗା ଧାରାବାହିକ କରିଛନ୍ତି, କେତେବେଳେ ଦୁର୍ଗା ସାଜିଛନ୍ତି, କେତେବେଳେ କ'ଣ ସାଜିଛନ୍ତି। ଓକେ, ତ ତାଙ୍କର ଭଉଣୀ ହିସାବରେ ଇନ୍ସପିରେସନ୍ ମିଳିଲା ନା ଫ୍ୟାମିଲି ସପୋର୍ଟ ଥିଲା ଯେ ଭଉଣୀ ହିରୋଇନ୍ ଅଛି, ସାନ ଭଉଣୀ ବି ହିରୋଇନ୍ ହେଇପାରିବ, ନା କେମିତି?
ନାଇଁ।
ମା ବି ହିରୋଇନ୍ ଅଭିନେତ୍ରୀ ଥିଲେ ଜଣେ।
କିନ୍ତୁ କେବେ ଫୋର୍ସ କରିନାହାନ୍ତି କି ହଁ ଏଥିରେ ଯିବାର ଅଛି କ'ଣ। ନାନୀ ବୋଉ ଦୁଇ ଜଣଙ୍କୁ ଦେଖିକି ମୋତେ ବହୁତ ଭଲ ଲାଗେ, ତ ମୋତେ ବି ଇଚ୍ଛା ହୁଏ କି ମୁଁ ବି ଏଇ ଫିଲ୍ଡରେ ଯାଏ। ତାପରେ ଧୀରେ ଧୀରେ ନାନୀ ସହିତ ଯେତେବେଳେ ମୁଁ କାମ କଲି, ନାନୀ ଯେତେବେଳେ ସିରିଏଲ୍ କରୁଥିଲା ଷ୍ଟାର୍ଟିଂରେ, ତ ମୋତେ ସେଇଠି ଲାଗିଲା କି ହଁ ମେ ବି ମୁଁ ବି କରିପାରିବି କି ମୋର ବି ଇଣ୍ଟରେଷ୍ଟ ଅଛି। ତ ସେଇଠୁ ଷ୍ଟାର୍ଟ ହେଲା ଆଉ।
ଓକେ, ସେଇଠୁ ଷ୍ଟାର୍ଟ ହେଲା। ଯେତେବେଳେ ଅଭିନୟ ହେଉଛି ଗୋଟେ ଜିନିଷ, ଏଇଟା ହେଉଛି ଇନବର୍ନ କ୍ୱାଲିଟି। ତ ଦେଖିକି ଯେତେବେଳେ ତମେ ଅଭିନୟ କରିନଥିଲ, ଦେଖୁଥିଲ, ଅଭିନୟ ପ୍ରତି ଇଚ୍ଛା ଥିଲା, ଭାବିଥିଲ ତମେ ଏମିତି ଆକ୍ଟିଂ କରିପାରିବ ଭଲସେ?
ଫାର୍ଷ୍ଟ ତ ବହୁତ ଡର ଲାଗୁଥିଲା। ମୁଁ ଭାବିଲି ମୁଁ ପାରିବିନି, ମେ ବି ଖାଲି ନାନୀକୁ ଦେଖୁଛି, ନାନୀ ହେଉଛି ଗ୍ରେଟ୍, ବୋଉ ହେଉଛି ଗ୍ରେଟ୍, ମୁଁ ପାରିବିନି। କିନ୍ତୁ ତାପରେ କେଉଁଠି କେଉଁଠି ଲାଗିଲା କି ହଁ ମେ ବି ମୋର ବି ଇଚ୍ଛା ହେଉଛି କରିବା ପାଇଁ, ଇଣ୍ଟରେଷ୍ଟ ହେଉଛି। ତ ସେତେବେଳେ ଘରେ ନାନୀ, ଫାର୍ଷ୍ଟ ମୁଁ ଏମିତି ଜଷ୍ଟ ମିରର ସାମ୍ନାରେ ଛିଡ଼ା ହେଇଥାଏ, ମୁଁ ଭାବେ ହଁ କରିଦେବି କରିଦେବି। କିନ୍ତୁ ଯେଉଁଦିନ ଫାର୍ଷ୍ଟ ମୁଁ ଅଡ଼ିସନ୍ ଦେଇଥିଲି, ପାଟିରୁ କଥା ବାହାରିଲାନି। ତାପରେ ମୁଁ ପୁରା ଡିମୋଟିଭେଟ୍ ହେଇଗଲି। ତାପରେ ସେଠି ନାନୀ ବୋଉ ଦୁଇ ଜଣ ଯାକ ବୁଝେଇଲେ, କହିଲେ ନାଇଁ, ସେମିତି ଷ୍ଟାର୍ଟିଂରେ ହୁଏ, ତ କର, ହେଇଯିବ ଆପେ ଆପେ ଧୀରେ ଧୀରେ, ଯଦି ତୋର ଭିତରେ ଇଚ୍ଛା ଅଛି।
ଆକ୍ଟିଂ ହେଉଛି ଗୋଟେ ଡିଫରେଣ୍ଟ ଜିନିଷ। ଯେତେବେଳେ ସିଂହଦ୍ୱାରର ତମ ଚରିତ୍ରକୁ ନେଇକି ବର୍ତ୍ତମାନ ଏତେ ସୁନ୍ଦର ଇନଭଲଭମେଣ୍ଟ ହେଇଛି, ଲୋକମାନେ ଭଲ ପାଉଛନ୍ତି ତମ ଚରିତ୍ରକୁ, ତ ତମେ କେତେ ପର୍ସନାଲି ଏନ୍ଜୟ କରୁଛ କ୍ୟାରେକ୍ଟରକୁ? ଆଉ ଅଦର ସବୁ କୋ ଆକ୍ଟର, କାହିଁକିନା ବହୁତ ଗୁଡ଼ିଏ ବଡ଼ ବଡ଼ ଆକ୍ଟର୍ସ ମାନେ ଅଛନ୍ତି, ତ ତାଙ୍କ ସହିତ କେମିତି ଇନଭଲ୍ଭ ହେଲଣି ନା ଭୟ ଏବେ ବି ଅଛି ମନେ ମନେ?
ଷ୍ଟାର୍ଟିଂ ଫର୍ଷ୍ଟ ଡେ ଯେତେବେଳେ ମୁଁ ଏଠି ସିଂହଦ୍ୱାର ସେଟ୍କୁ ଗଲି, ବହୁତ ଡରି ଯାଇଥିଲି, କାରଣ ବହୁତ ଡିଫରେଣ୍ଟ ଜୋନ୍ ଥିଲା ସବୁ ଜିନିଷରେ। ଦୈତାରୀ ସାର୍ ଥିଲେ, ତ ମୋତେ ଲାଗିଲା ବହୁତ ରାଗି ହେଇଥିବେ କି କ'ଣ କିଛି ଭୁଲ ଭାଲ। ତାଙ୍କ ସହିତ ମୋର ସେକେଣ୍ଡ ସିନ୍ଟା ତାଙ୍କ ସହିତ ଥିଲା, ତ ମୁଁ ଭାବିଲି କାଳେ ଭୁଲ ହେଇଯିବ, ଗାଳି ଦେବେ କି କ'ଣ କରିବେ। କିନ୍ତୁ କିଛି ବି ନାହିଁ, ବହୁତ ବଢ଼ିଆ ସେ ମାନେ ନିଜ ଝିଅ ଭଳି ସାଙ୍ଗେ ସାଙ୍ଗେ ସେ ଆଡାପ୍ଟ କରିଦେଲେ କି ହଁ ଇଏ ବି ମୋ ଝିଅ। ମୋତେ ବି ସେମିତି ଫିଲ୍ ହେଲା କି ହଁ ଯେମିତି ସତରେ ମୁଁ ଘରେ ବାପାଙ୍କ ସହିତ ବସିକି କଥା ହେଉଛି। ତ ସମସ୍ତେ ବହୁତ ମିକ୍ସିଂ ଥିଲେ, ଫର୍ଷ୍ଟ ଡେରୁ ବହୁତ ସପୋର୍ଟ କଲେ। ଫର୍ଷ୍ଟ ଡେ ମୁଁ ବହୁତ ଫମ୍ବଲ୍ କରିଥିଲି ଡାଇଲଗ୍ କଲାବେଳେ ଡରିକି, କିନ୍ତୁ ତାପରେ ସବୁ ନର୍ମାଲ୍ ହେଇଗଲା।
ତାପରେ ସବୁ ଜିନିଷ ନର୍ମାଲ ହେଇଗଲା। ଚଲୋ, ଭେରି ଗୁଡ୍। ଓକେ, ତ ଆକ୍ଟିଂ ହେଉଛି ଗୋଟେ ଡିଫରେଣ୍ଟ ପାର୍ଟ, ଏଜୁକେସନ୍ ହେଉଛି ଗୋଟେ ଡିଫରେଣ୍ଟ ପାର୍ଟ। କ'ଣ ପଢ଼ାପଢ଼ି ଚାଲିଛି ଏବେ?
ମୁଁ BCA ପଢ଼ୁଥିଲି, କିନ୍ତୁ ଡ୍ରପ୍ କରିଦେଲି।
କାହିଁକି?
ମୋତେ ଏପଟେ ଆସିବାର ଥିଲା, ତାପରେ ଘରେ ବି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ସେଇ ଟାଇମ୍ରେ, ବାପାଙ୍କର ଡେଥ୍ ହେଇଯାଇଥିଲା, ତ ମୋତେ ଇଚ୍ଛା ଥିଲା ଏପଟକୁ ଆସିବାକୁ, ତ ମୁଁ ଡ୍ରପ୍ କରିଦେଲି।
ଫ୍ୟୁଚରରେ କ'ଣ ଇଚ୍ଛା ଅଛି ଅଙ୍କିତାଙ୍କର?
ଫ୍ୟୁଚରରେ ଏଇ ଲାଇନ୍ରେ ହିଁ ମୋତେ ଇଚ୍ଛା ଅଛି ଯିବା ପାଇଁ, କିନ୍ତୁ ଯେମିତି ସମସ୍ତଙ୍କ ମୁଣ୍ଡରେ ଥାଏ କି ହିରୋଇନ୍ ହେବାର ଅଛି ଇଏ ମୋତେ କିନ୍ତୁ ଭର୍ସେଟାଇଲ୍ ହେବାର ଅଛି। ଯେମିତି ମୋ ନାନୀ, ମୋ ବୋଉ ସବୁ ରୋଲ୍, ସବୁ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ମୋତେ ସେମିତି ସବୁ କ୍ୟାରେକ୍ଟର ପ୍ଲେ କରିବାର ଅଛି, ତ ପର୍ଟିକୁଲାର କିଛି ନାହିଁ।
ଭେରି ଗୁଡ୍। ଗୋଟେ ସୁନ୍ଦର ଚିନ୍ତାଧାରା ତମ ମନ ଭିତରେ ଅଛି, ସେଇଟା ହେଉଛି ବହୁତ ବଡ଼ ଜିନିଷ, କାହିଁକିନା ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ଝିଅମାନଙ୍କ ମନ ଭିତରେ ଅଛି ଆମକୁ ହିରୋଇନ୍ ହେବାର ଅଛି, ତ ଭର୍ସାଟାଇଲ୍ ହେବାର ଅଛି। ଏଇଟା ଗୋଟେ ବହୁତ ଭଲ କ୍ୱାଲିଟି। ହୁଅ ନ ହୁଅ, କିନ୍ତୁ ମନ ଭିତରେ ଚିନ୍ତା ଅଛି, ସେଇଟା ବଡ଼ କଥା। ଓକେ, ତ ଆକ୍ଟିଂରେ ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ କ'ଣ କ'ଣ କ୍ୱାଲିଟିଜ୍ ସବୁ ଥିବା ଦରକାର ଗୋଟେ ଝିଅ ଭିତରେ ତମକୁ ଲାଗେ?
ସମସ୍ତେ ଭାବନ୍ତି ହାଇଟ୍, ଲୁକ୍ସ ଏଇସବୁ ମ୍ୟାଟର୍ କରେ, ମୋତେ କିନ୍ତୁ ସେଇଟା ଫିଲ୍ ହୁଏନି। ମୁଁ ଭାବେ କେତେ ସିନ୍ ଭିତରେ ଆମେ କେତେ ଯାଇପାରୁଛୁ, କେତେ ଭଲସେ ସ୍ମୁଥଲି ସେ କାମଟାକୁ କରିପାରୁଛୁ, ତ ସେଇ କ୍ୱାଲିଟିଟା ଥିବା ଦରକାର। ମାନେ ମୋତେ ଯାହା ଲାଗୁଛି, ହାଇଟ୍ ଲୁକ୍ସ ତ ସେଇଟା ଡିଫରେଣ୍ଟ କଥା, ମୁଁ ସେଇଟା କହିପାରିବିନି, କିନ୍ତୁ ମୋତେ ଏଇଟା ଫିଲ୍ ହୁଏ।
ଓକେ, ତ ଲାଇଫରେ ବର୍ତ୍ତମାନ ଏସବୁକୁ ଛାଡ଼ିଦେଲେ ଯେତେବେଳେ ଘରେ ଥାନ୍ତି ଅଙ୍କିତା, କ'ଣ କରିବାକୁ ଭଲ ଲାଗେ?
ଆଜ୍ଞା। ଘରେ ମୋତେ ଆର୍ଟ ଆଣ୍ଡ କ୍ରାଫ୍ଟ, ମୁଁ ବହୁତ ହି ମାନେ ପାଗଳ। ମୁଁ ଘରେ ବସିଥିବି, କିଛି ନା କିଛି ବନଉଥିବି, DIY କହିଲେ ଚଳିବ। ବୋଉର ଶାଢ଼ୀ ପଡ଼ିଥିବ, ମୁଁ ବୋଉର ଶାଢ଼ୀ କାଟି ଦେଇଥିବି ବୋଉ ଆସିଲା ବେଳକୁ।
ଆରେ ବାପରେ!
ଏମିତି ବହୁତ ଗାଳି ବି ଖାଏ, ବଟ୍ ଏଇସବୁ ହିଁ କରେ ଘରେ।
ଆର୍ଟ ଆଣ୍ଡ କ୍ରାଫ୍ଟ କରିବାକୁ ଭଲ ଲାଗେ।
ଆଜ୍ଞା।
ଓକେ, ତ ଯେତେବେଳେ ଆଉଟିଂରେ ଯାଆନ୍ତି, ମାନେ ନାନୀ, ଭିଣେଇ, ନାନୀଙ୍କର ତ ବାହାଘର ସରିଗଲାଣି, ଗୋଟେ କୁନି ବେବିଟେ ବି ଅଛି, ତ ସେମାନଙ୍କ ସହିତ ମଜା ମସ୍ତି ବୁଲାବୁଲି କେତେବେଳେ ହୁଏ?
ଆଜ୍ଞା। ଆଜ୍ଞା। ବେବି ଅଛି। ନାନୀ ଟିକେ ବିଜି ରହିଯାଏ, ଭାଇ ବି ତାଙ୍କ କାମରେ ବିଜି ରହିଯାଆନ୍ତି। ଆମେ ତାଙ୍କ ଘରକୁ ପ୍ରାୟ ଯାଉ, ଆଉ ଏମିତି ଆଉଟିଂ ମୋ ସାଙ୍ଗମାନେ ଆଉ ମୋ ବୋଉ ସହିତ ମୁଁ ବେଶୀ ବୁଲିଛି।
ଅଙ୍କିତା ସିଂହଦ୍ୱାରରେ ନାୟକଙ୍କର ଭଉଣୀର ଚରିତ୍ରକୁ ସୁନ୍ଦର ଭାବେ ନିଭାଉଛନ୍ତି। ଅଙ୍କିତା, ଭେରାଇଟି ଜୋନର ଆକ୍ଟିଂ ତମେ କରୁଛ, ତା ଭିତରୁ ତମର ପର୍ସନାଲ ଜୋନର ଫେଭରେଟ୍ କୋଉଟା? କୋଉ ଟାଇପ୍ର ଆକ୍ଟିଂ ତମକୁ ଭଲ ଲାଗେ? Positive, negative, anti, psycho?
Positive character ମୁଁ ଅଲରେଡ଼ି ପ୍ଲେ କରୁଛି, କିନ୍ତୁ ମୋତେ ବହୁତ ଇଚ୍ଛା ଅଛି କିଛି ନେଗେଟିଭ୍, ସାଇକୋ ଟାଇପ୍ସ ଏମିତି କିଛି କରିବା ପାଇଁ।
ସେମିତି କିଛି କରିବା ପାଇଁ। ଓକେ, ଗୋଟେ ଡାଇଲଗ୍ ହେଇପାରିବ?
ହଁ, ଯିଏ ଆମର ଦିଶା ହେଇଛନ୍ତି, ଆକ୍ଚୁଆଲି ଏଇଟା ତାଙ୍କ ସ୍କ୍ରିପ୍ଟ ମୁଁ ଥରେ ପଢ଼ୁଥିଲି।
ଆଚ୍ଛା, ତାଙ୍କର ଡାଇଲଗ୍ ଟିକେ ତମକୁ ଭଲ ଲାଗିଥିଲା।
ତ ହୁଁ।
ଚલો, ରେଡ଼ି।
ଶୋଭନ, ତମେ ଦେଖୁଛ ସେଠି ଯେଉଁ ବ୍ଲଡ଼ ପଡ଼ିଛି, ରେଡ୍, ପିଓର ରେଡ୍। ତମେ କ'ଣ ଭାବିଲ ରେଡ୍ ଖାଲି ଲଭ୍ର ସିମ୍ବଲ? ନା, ରେଡ୍ ହେଉଛି ଡେଥର ସିମ୍ବଲ। ଏ ବ୍ଲଡ଼ ଯେଉଁ ପଡ଼ିଛି, ଏ ବ୍ଲଡ଼କୁ ଦେଖି ଲୋକମାନେ ଡରିଯାଆନ୍ତି, ଆଉ ତାପରେ ମରି ବି ଯାଆନ୍ତି। ଆଉ ମୁଁ ଚାହୁଁଛି ଆମର ବି ଠିକ୍ ଏକ୍ଜାକ୍ଟଲି ଏମିତି ଆକ୍ସିଡେଣ୍ଟ ହେଇଯାଉ, ଆଉ ଆମେ ଦୁଇ ଜଣ ସାଙ୍ଗରେ ମରିଯାଉ, ସାଙ୍ଗରେ ଶେଷ ହେଇଯାଉ, ଆଉ କେହି ବି ଆମ ଭିତରେ ଯେମିତି ନ ଆସନ୍ତି, ଖାଲି ତମେ ଆଉ ମୁଁ।
ବାह, ଚମତ୍କାର! ବାह, ଏତେ ସୁନ୍ଦର ନେଗେଟିଭ କରୁଛ। ରିଏଲ ଏମିତି କେବେ କେବେ ନେଗେଟିଭ ହେଇଯାଅ କି ଭ୍ୟାମ୍ପ ହେଇଯାଅ?
ଘରେ ହୁଏ, ଭାଇ ସହିତ।
ଘରେ? ବାପା ଲୋ, ଆରେ ବାପରେ, ଭାଇ ସହିତ ଏମିତି ଭ୍ୟାମ୍ପ ହେଇଯାଅ ବେଳେ ବେଳେ ନା?
ହୁଁ।
ଦିଦି ସହିତ?
ନାନୀ ବାଡ଼େଇବ ମତେ।
ଓକେ, ଚଲୋ, ଭେରି ନାଇସ୍। ନିଜର ଯୋଉ ଆକ୍ଟିଂ ଅଛି, ଯୋଉଟା ପଜିଟିଭ କରୁଛ, ତାର ଗୋଟେ ଡାଇଲଗ ଆମେ ଶୁଣିବା।
ଆଜ୍ଞା। ଭାଉଜ, ତମେ କାହିଁ ବ୍ୟସ୍ତ ହଉଛ? ଶୋଭନ କେବଳ ତମକୁ ହିଁ ଭଲ ପାଏ। ତମେ କେମିତି ଭାବି ପାରୁଛ ସେ ଦିଶା ପାଖକୁ ପଳେଇବ? ଆଉ ଯଦି ବି ସେମିତି ହୁଏ ନା, ତ ମୋ ଉପରେ ବିଶ୍ୱାସ ରଖ, ମୁଁ ତା ହାତ ଗୋଡ଼ ଭାଙ୍ଗିଦେବି, କିନ୍ତୁ ତମକୁ ମୁଁ ଟିକେ ବି କଷ୍ଟ ହେବାକୁ ଦେବିନି ଭାଉଜ। ତମେ ମୋତେ ଯେତିକି ଭଲ ପାଇବା ଦେଇଛ, ଯେତିକି ସ୍ନେହ ଦେଇଛ, ମୁଁ କେବେ ବି ଭୁଲିବିନି ଭାଉଜ।
Very good. Okay, ତ ଆକ୍ଟିଂ କରିବା ଆଉ ଆକ୍ଟିଂକୁ ଡେଭଲପ୍ କରିବା ଦୁଇଟା ଭିତରେ ବହୁତ ଫରକ ଅଛି।
ଆଜ୍ଞା।
ଆକ୍ଟିଂ ଡେଭଲପ୍ କରିବା ପାଇଁ ଅଙ୍କିତା କ'ଣ କରନ୍ତି?
ଅନ୍ୟମାନଙ୍କୁ ଦେଖେ, ସେମାନେ ଯେତେବେଳେ ମୋତେ ଗାଇଡ଼ କରନ୍ତି, ଜଣେ ଜଣେ ଥାଆନ୍ତି ତାଙ୍କୁ ଖରାପ ଲାଗେ କି ମୋତେ କାହିଁ ଏମିତି କହୁଛନ୍ତି, କିନ୍ତୁ ମୁଁ ଭାବେ ସେଇଟା ଭଲ, ବେଟର୍ we, easy we. ତାଙ୍କଠୁ କିଛି ଶିଖିଲେ ହିଁ, କାରଣ ଏକ୍ସପିରିଏନ୍ସଡ ଅଲଗା କଥା, ଆଉ ଜଣ ଜଣଙ୍କ ଭିତରୁ ହିଁ ଥାଏ, ନ୍ୟାଚୁରାଲ୍ ଥାଏ, ତ ସେଇ ଜିନିଷଟାକୁ ଆଡାପ୍ଟ କରିବାକୁ ଚେଷ୍ଟା କରେ କି ହଁ, ମେ ବି ଏମିତି କରିଲେ ଏଇ ସିନ୍ଟା, ଏମିତି ଏଇ ଡାଇଲଗ୍ଟା ବେଟର୍ ହେବ, ତ ସେଇଟା ଟ୍ରାଏ କରେ ମୁଁ।
ଚଲୋ, ଭେରି ନାଇସ୍। କେତେ ଓଡ଼ିଆ ସିନେମା ଦେଖିବାକୁ ଭଲ ପାଅ?
ଏବେ ମୁଁ ଦେଖୁନି, କିନ୍ତୁ ପୁରୁଣା ସିନେମାସ୍ ମୋତେ ଦେଖିବାକୁ ଭଲ ଲାଗେ।
ଏବେ କାହିଁ ଦେଖୁନ? ଭଲ ଲାଗୁନି?
ଏବେ ଇଚ୍ଛା ହଉନି।
ପାଞ୍ଚଟା ଓଡ଼ିଆ ସିନେମାର ନାଁ କୁହ।
ପୁରୁଣା?
ହଁ, ପୁରୁଣା ହଉ ନୂଆ ହଉ, ଯେକୌଣସି ପାଞ୍ଚଟା ଓଡ଼ିଆ ସିନେମା ନାଁ।
ସମୟ ଖେଳୁଛି ଚକା ଭଉଁରୀ,
ଭେରି ଗୁଡ୍।
ଆଉ ଗୋଟେ ପାଟି ସୀତା ବିବାହ, ଆଉ ମାନେ ଷ୍ଟୋରିଟା ମନେ ଅଛି କିନ୍ତୁ ଟାଇଟଲଟା ମନେ ପଡ଼ୁନି।
ଓକେ,
କ'ଣ ତ ଯୋଉ ଜୁଇ ଜୁଇ ଗୀତଟା ଥିବ, ସେଇଟା ନାଁଟା ମନେ ପଡ଼ୁନି ମୋତେ।
ସେଇଟା ତମକୁ ବାଇ କରିବାର ଅଛି, ମୁଁ କହିବିନି। ଆଉ ଯେକୌଣସି ନାଁ ମନେ ପକାଅ।
ଆଉ ଗୋଟେ ଦେଖିଲି କଣ୍ଢେଇ ଆଖିରେ ଲୁହ, ଆଉ ଗୋଟେ I love you, ମୋ ନାନୀ ଗୋଟେ କରିଥିଲା ଆକାଶେ କି ରଙ୍ଗ ଲାଗିଲା।
ଓକେ, ତିନିଟା ହେଲା। okay, ଆକାଶ ଲାଗିଲା। ଚଲୋ, ଭେରି ଗୁଡ୍। ଯାହା ହଉ, ପାଞ୍ଚଟା ସିନେମାର ଓଡ଼ିଆ ସିନେମାର ନାଁ ତମେ କହିପାରିଲ, that's very good. ଆଜିକାଲି ଅନେକ ଗୁଡ଼ିଏ ପିଲା ଅଛନ୍ତି, ପାଞ୍ଚଟା ଓଡ଼ିଆ ସିନେମାର ନାଁ ବି ଠିକ୍ ସେ କହିପାରୁନାହାନ୍ତି। ଅଙ୍କିତା, କ'ଣ ଖାଇବାକୁ ଭଲ ଲାଗେ ତମକୁ?
ମତେ ମୋମୋସ୍, ପିଜ୍ଜା, ବର୍ଗର।
ଭଲ ଲାଗେ। ଲାଇଫରେ କୋଉ ଭଳିଆ ଗୋଟେ ପାର୍ଟନରରେ ଦରକାର, ଲାଇଫ ପାର୍ଟନର?
ଯିଏ ବୁଝିପାରୁଥିବ ମତେ। ମୋର ମୁଡ୍ ସୁଇଙ୍ଗସ୍ ବହୁତ ହୁଏ ତ ସେଇଟା ହଠାତ୍ କିନି ଚେଞ୍ଜ।
ହଠାତ୍ କିନି ଚେଞ୍ଜ ହେଇଯାଏ? ମନେକର ଆଜି ଗୋପାଳ ଥିବ, ତା ପରଦିନ
ନାଇଁ, ଚେଞ୍ଜ ମାନେ ମୁଡ୍ ଖାଲି ଚେଞ୍ଜ ହେଇଯାଏ, ହଁ।
ବସନ୍ତ ନାଇଁ କି, ଏମିତି କେବେ ହବନି ତ, ମନେକର ଆଜି ମୁଡ୍ ଅଛି, ଆଜି ଗୋପାଳକୁ ବୟଫ୍ରେଣ୍ଡ କରିବି, କାଲି ବସନ୍ତକୁ ବୟଫ୍ରେଣ୍ଡ କରିବି, ତା ପରଦିନ ଅମିୟ କରିବି, ଏମିତି ନାହିଁ?
ନା, ମୁଁ ଯେବେ ବି ଯାହା ସହିତ ରହିବି, ମୁଁ ବହୁତ ଲୟାଲରେ ରହିବି। ଲୟାଲିଟି ମୋର ବହୁତ ଅଛି।
ଓକେ, କୋଉ ଭଳିଆ ପିଲାଟେ, ମାନେ ତା ଭିତରେ କୋଉ କୋଉ ସବୁ ହ୍ୟାବିଟ୍ସ ଥିବା ଦରକାର?
ସେ ମାନେ ସିଚୁଏସନକୁ କଣ୍ଟ୍ରୋଲ କରିବା ତାକୁ ଭଲସେ ଆସୁଥିବା ଦରକାର, କାରଣ ଯେମିତି ମୁଁ କହିଲି ମୁଡ୍ ସୁଇଙ୍ଗସ୍ ହୁଏ, ତ ସେଇଟାକୁ ହ୍ୟାଣ୍ଡେଲ୍ କରୁଥିବା ଦରକାର। ଅନନେସେସରି ଡ୍ରାମା କରୁନଥିବ, ଯିଏ ବୁଝିପାରୁଥିବ, ଚାଲ ଆଣ୍ଡ ଲେଟ୍ ଇଟ୍ ଗୋ ବାଲା ଥିବ ତା ଭିତରେ ସ୍ପିରିଟ୍।
ଫିଲ୍ମ ଇଣ୍ଡଷ୍ଟ୍ରିର ପିଲାଟେ ଥିବା ଦରକାର ନା ଜିମ୍ ଓନର ହେଇଥିବା ଦରକାର ନା କୋଉ ଭଳିଆ ପିଲାଟେ ହେଇଥିବା ଦରକାର?
ଯିଏ ବି ହଉ, ମଣିଷ ହେଇଥିବା ଦରକାର।
ସେମିତି ମଣିଷଟେ ଆସିଲେଣି ଜୀବନରେ?
ନା।
ଆସିନାହାନ୍ତି?
ନା।
ନା କହିଲେ ଦିଦି ବାଡ଼େଇବେ।
ସେଟା ତ ମାଡ଼ ଖାଇବି ଅଲଗା କଥା, କିନ୍ତୁ ଆସିବି ନାହାନ୍ତି।
ଆସିବି ନାହାନ୍ତି।
ଦରକାର ପଡ଼ୁନି।
ଦରକାର ପଡ଼ୁନି ଏପର୍ଯ୍ୟନ୍ତ। ଓକେ, ଚଲୋ, ଭେରି ନାଇସ୍। ପାଠ ପଢ଼ାପଢ଼ି ଗୋଟେ ଟାଇମ୍ରେ ଥିଲା, ତାପରେ ତମେ ଆକ୍ଟିଂ ଜିନିଷଟାକୁ ପଶିଲ। ଆକ୍ଟିଂରେ ସବୁଠାରୁ ବଡ଼ ଜିନିଷ ହେଉଛି ଡିସିପ୍ଲିନ୍ ଆଉ ଡାଉନ୍ ଟୁ ଅର୍ଥ। ତ ଏ ଦୁଇଟା ଜିନିଷକୁ କେତେ ଦୂର ମେଣ୍ଟେନ୍ କରିଛନ୍ତି ଆଉ ନିଜେ ଜଗିଛନ୍ତି? କେବେ ଭାବିନି, ଏମିତି ଗର୍ବ ଆସିନି ମନ ଭିତରେ, ହଁ ମୋର କ'ଣ ଅଛି, ମୋର ତ ଫ୍ୟାମିଲିରେ ସମସ୍ତେ ଆର୍ଟିଷ୍ଟ ଅଛନ୍ତି, ମୁଁ ବି କରିଦେବି?
ନା, ମୋତେ ମୁଁ ଯେତେବେଳେ ଷ୍ଟାର୍ଟିଂ କଲି ଏଇ କ୍ୟାରିୟରରେ, ସମସ୍ତେ ଭାବନ୍ତି କି ଯେହେତୁ କି ନାନୀ ବି ଏଇ ଲାଇନ୍ରେ ଅଛି, ବୋଉ ବି ଥିଲା, ତ ମେ ବି ମୁଁ କାହା ରେଫରେନ୍ସରେ ଆସିଯାଇଥିବି କ'ଣ। କିନ୍ତୁ ମୋତେ ନାନୀ ବି ନିଜେ କେବେ ବି ସେଇ ଜିନିଷର ସପୋର୍ଟ କରେନି, ସେ ଜାଣିକି ହିଁ କରେନି, ଆଉ ମୁଁ ବି ସେଇଟା ଆପ୍ରିସିଏଟ୍ କରେ, କାରଣ ମୁଁ ଚାହେଁ ଯାହା ବି କରିବି ନିଜ ଦମରେ କରିବି, ନା କି କିଏ କ'ଣ କହିଦେଲା ମୋ ପାଇଁ ସିଫାରିଶ କରିବ, ମୋତେ ସେଇଟା ଭଲ ଲାଗେନି। ତ ମୋତେ ଘରୁ ବି ଏଇଟା ଟ୍ରେନିଂ ଦେଇକି ଛାଡ଼ିଥିଲେ କି ଯେଉଁଠି ଭୁଲ ହେବ ଶୁଣିବ ସମସ୍ତଙ୍କ କଥା, ଏମିତି ନାହିଁ କି ହଁ ଘରେ ଅଛନ୍ତି ଇଏ ଏମିତି କରିଦେବି ସେମିତି କରିଦେବି, ସେସବୁ ନାହିଁ। ଆଉ କେବେ ଇଗୋ ମନ ଭିତରେ ଆଣିବନି, କାରଣ ତମଠୁ ବି ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ଆଜି ତକ୍ ବି ଡାଉନ୍ ଟୁ ଅର୍ଥ ଅଛନ୍ତି, ଆଉ ସେଇଥିପାଇଁ ହିଁ ସେମାନେ ଆଗକୁ ବଢ଼ୁଛନ୍ତି।
ଚଲୋ, very good. At the end ଆମ ଶୋକୁ ଆସିଲ, କେମିତି ଲାଗିଲା, କ'ଣ କହିବାକୁ ଚାହିଁବ?
ବହୁତ ଖୁସି ଲାଗିଲା। ଆଜି ଗୋଟେ ଡିଫରେଣ୍ଟ ଡେ ଥିଲା, ଏଇଟା ଫର୍ଷ୍ଟ ଇଣ୍ଟରଭ୍ୟୁ କହିଲେ ଚଳେ, ତ ବହୁତ ଭଲ ଲାଗିଲା ମୋତେ।
ଚଲୋ, very nice Ankita, all the best ତମ କ୍ୟାରିୟର ପାଇଁ।
You.
କ୍ୟାରିୟରରେ ବହୁତ ଆଗକୁ ଯାଅ, ବହୁତ ଭଲ ଭଲ ସବୁ କାମ କର। ଯେମିତିକି ତମର ଇଚ୍ଛା ଅଛି ଭେରାଇଟି ଅଫ୍ ଆକ୍ଟିଂ ଜନରକୁ କରିବା ପାଇଁ, ସେଭଳିଆ ସବୁ ଭଲ ଭଲ ଆକ୍ଟିଂ ସବୁ ତମକୁ ମିଳିଯାଉ ଲାଇଫରେ। Thank you very much. ଆଜିର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି। ହ୍ୟାଲୋ, ହାଏ, ନମସ୍କାର।